ଫ୍ରେଣ୍ଡସ୍, ନମସ୍କାର, welcome back my new vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନଟି କେମିତି କ'ଣ କଟୁଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ତ ଦିନଟି କେମିତି କ'ଣ କଟୁଛି, ଆମର ଡେଲି ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏଇପଟେ ଯିବଟି? ହଁ, ଏଇପଟେ ଯା। ସେପଟେ ତ ଏତେ ଗରମ ହେଇଛି, ବସିପାରିବୁଟି? ବସିକି ଯାଇପାରିବୁଟି? ମୁଣ୍ଡ ଉପରେ ଯିବନି ତ? ବସିଲେ ଭଲ କିରି? ବସିଲଟି ଭଲ କିରି? ବସିଲଟି ଭଲ କି? ମୁଁ ଆଜି ବସିଲି ପରିବା କାଟିବାକୁ। ଛୁଇଁ ଆଉ ଆଳୁ ଥୋଇଛି, କାଟିବି, ମସଲା ଦେଇକି ବାଟିବି, ସୋରିଷ ଟିକେ ବାଟିବି, ପିଆଜ ଟିକେ ପକେଇ ମସଲା ଦେଇକି ବାଟିକି ଭଜା କରିବି। ବୋଉ ନାହିଁ ତ, ବହୁତ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଟିକେ ପରିବାଟା କାଟୁଛି। ବୋଉ ନାହିଁ, ମେଡ଼ିକାଲ ଯାଇଛି। ତାକୁ କାଲିଠୁ, ତାର ତ ଏମିତିରେ ସବୁବେଳେ ଦେହ ଖରାପ ହୁଏ, କାଲିଠୁ ଟିକେ ଜ୍ୱର ହେଇଛି, ତ ସେ ଯାଇଛି ମେଡ଼ିକାଲ। ମୁଁ ତ ଏକୁଟିଆ। ଏବେ 11ଟା 20 ହେଇଗଲାଣି। ଆଉ ଭାତ ଡାଲିଟା ହେଇଯାଇଛି, ଭଜାଟା କାଟିଲେ, ଭଜାଟା ଜହ୍ନି ସିଝେଇ ଦେଇଛି, ଚକଟା ହେବ। ସଜନା ଛୁଇଁ ଆଳୁ କାଟିଦେଲେ ଏନେ ଭାଜିଦେବି, ମସଲା ଦେଇକି ହେଇଯିବ। ତ ମୁଁ କାଟି ସାରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏଠି ଖେଳ ଚାଲିଛି କଣ୍ଢେଇର ଆଇସାର। ଦେଖନ୍ତୁ ସବୁ କେମିତିଆ ଖେଳ ହେଉଛି।
କରିଦେଲେ ମୁଁ ଶିଖିଯିବି।
କରିଦେଲେ ଶିଖିଯିବୁ। ରହ, ସେ ଗୋଟେ ସାଇଜରେ କରିଛି।
କରିବାକୁ ଦେ।
ଚତୁର୍ଭୁଜ। ତମର ଆଜି ସ୍କୁଲ କ'ଣ ପାଇଁ ଛୁଟି?
ମାସ ଶେଷ ଆଚାର୍ଯ୍ୟ ବିକାଶ।
ଆଚାର୍ଯ୍ୟ ଦିବସ।
ହଁ, ସେ ଯାହା।
ହଁ, ମୁଁ ଜାଣିଛି।
କଣ ହଉଛି? କେମିତି କରୁଛୁ ଟିକେ ଶିଖେଇ ଦେ।
ଏସବୁ କ'ଣ ଥୁଆ ହେଇଛି? ସବୁ ପତ୍ରରେ ଭୋଗ ବଢ଼ା ହେଇଛି ନାଇଁ? ଭାତ ସରିଗଲାଣି, ପାମ୍ପଡ଼ ଛାଣି ସାରିଛି। ଏଠି ଭଜାଟା ବସେଇଛି, ଜହ୍ନିଟା ବି ସିଝେଇ ଦେଇଛି। ଭଜାରେ ମସଲାଟା ବାଟିନି, ମସଲାଟା ଯାଉଛି ବାଟିକି ଦେବି। ମୋର ଦୁଇଟା ଥିଲା, ଦୁଇଟା ଜହ୍ନି ସିଝେଇ ଦେଇଛି।
ଗୋଟେ ସକାଳେ ଦେଇଦେବୁ, ନହେଲେ ସକାଳେ ସନ୍ଧ୍ୟାବେଳେ ହେଲା। ଇଏ ଭିଟାମିନ୍ ବ୍ଲଡ଼ କମ୍ ସବୁ ହେଇଛି।
ବ୍ଲଡ଼ କମ୍ ମୁଁ ତାକୁ ମୁଁ ତାକୁ ସେଇଆ କହୁଥିଲି ଫାଷ୍ଟରୁ, ମୁଁ କହିଲି
ପୁରା ବ୍ଲଡ଼ କମ୍। ସବୁ ଟେଷ୍ଟ କରିଦେଲି।
ମୁଁ କହିଲି ସେ ଯେଉଁ ବ୍ଲଡ଼ କମ୍ ସକାଶୁ ସେଇଥିପାଇଁ। ଆଉ ଏଇ ଯେଉଁ ଜ୍ୱର ହେଉଥିଲା।
ଦେଖ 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 ଦେଖ, ଏଇଠି 6.8 ଜମା ବ୍ଲଡ଼।
ମୁଁ ତ ସେଦିନଠୁ କହୁଥିଲି।
ମାନେ ଯୋଉଟା କି ବ୍ଲଡ଼ ପୁରା କମି ଯାଇଛି ବଡି ଭିତରେ।
ପୁରା। ମୁଁ ବା ସେଇଆ କହୁଥିଲି, ମୁଁ କହିଲି ବ୍ଲଡ଼ କମ୍ ସକାଶୁ ଏଇ ପାଟି ଯେଉଁ ବାରମ୍ବାର ହେଉଛି। ଆର ବର୍ଷ ସେଇଆ ହେଇଥିଲା।
ଆଉ ସବୁ ଠିକ୍ ଅଛି।
ବ୍ଲଡ଼ ପୁରା କମ୍।
ବ୍ଲଡ଼ ପୁରା କମ।
ଆର ବର୍ଷ ଥିଲା କେତେ, 80 ପଏଣ୍ଟ ନା କ'ଣ?
ଡାଇବେଟିସ୍।
ଇଏ ସେଦିନଠୁ ଯେଉଁ ନଗଲା, ହେଇଗଲା ପୁରା।
ଡାଇବେଟିସ୍ 126 RBI।
126 ମାନେ କ'ଣ କମ୍ ନା?
କମ୍ ପୁରା ପରା RBS।
ପୁରା କମ୍। ମିଠା ଜିନିଷ କିଛି ଖାଇବାର ନାହିଁ।
ପୁରା କମି ଯାଇଛି, ଶର୍କରା ନାହିଁ।
ସିଏ ହେଉଛି ମେନ୍ କଥା, ବ୍ଲଡ଼ଟା ଠିକ୍ ରହିଲେ ସବୁ ଠିକ୍ ଠାକ୍ ଚାଲିବ।
ବର୍ତ୍ତମାନ ବ୍ଲଡ଼ ପୁରା ପଏଣ୍ଟଲେସ୍।
ପଏଣ୍ଟଲେସ୍।
ବ୍ଲଡ଼ ପୁରା ପଏଣ୍ଟଲେସ୍, ବୁଝିଲୁ?
ଗାଧଉଛନ୍ତି।
ସବୁ ଟେଷ୍ଟ ହେଲା ବା।
ସେଇ ବ୍ଲଡ଼ କମିଛି ବୋଲି ସେଇ କପୁରୁ ଯେଉଁ ହେଉଛି ଜ୍ୱର।
ଜ୍ୱର ହେଉଛି, ପାଟିରେ ହେଉଛି, ସବୁ ହେଉଛି, ସେଇଥିପାଇଁ ହେଉଛି ହେଲା। BP ବି ଠିକ୍ ଅଛି, ଟିକେ ଲୋ ହେଇଯାଇଛି ହେଲା।
BP?
BP ଟିକେ ଲୋ ହେଇଯାଇଛି, ଲୁଣ ଟିକେ ଖାଇଲେ ହବ।
ଭାତ, ଡାଲି, ଭଜା, ଛୁଇଁ ଆଳୁ ମସଲା ଦିଆ ଭଜା ହେଇଛି। ଏଠି ଆଳୁ ଚକଟା ହେଇଛି ଆଇସାର, ବୋଉର ଜହ୍ନି ଚକଟା ହେଇଛି, ପାମ୍ପଡ଼।
4:30 ସମୟ, ପୁରା ବର୍ଷାଟା ଉଠିଛି, କେମିତି ଦେଖାଯାଉଛି ଅନ୍ଧାରିଆ ଅନ୍ଧାରିଆ। ବର୍ଷା ବି ପକଉଛି, ଜୋର ପକଉନି, ହେଲେ ଝିପ୍ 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 ପକଉଛି। ତ ପାଗଟା ବହୁତ ଭଲ ଲାଗୁଛି। ପାଗରେ କିଛି ଖାଲି ଗରମ ଗରମ ଖାଇବାର ଅଛି ନା ରେ ଛୁଆ? ଛୁଆ ପୁରା ହାଁ।
ପକୁଡ଼ି ହବ। ପକୁଡ଼ି।
ପକୁଡ଼ି। ଛୁଆ କହିଲେଣି ପକୁଡ଼ି। ପରଦିନ ବର୍ଷାରେ ବରା ଖାଇଲା, ଆଜି ବର୍ଷାରେ ପକୁଡ଼ି ଖାଇବ। କାଲି ବର୍ଷା ହେଲେ କ'ଣ ଖାଇବ?
ପିଆଜି।
ହଁ, କାଲି ବର୍ଷା ହେଲେ ପିଆଜି ଖାଇବ।